ନମସ୍କାରମ, బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ପାଇଁ ଶବ୍ଦକୁ ନେଇ ତ ଆମେ ଡେଲି କେତେ ଥର ନା କଥାବାର୍ତ୍ତା କରୁ, ହଁ ନା? ଯେପରିକି କଣ ପାଇଁ, କାହା ପାଇଁ, ତମ ପାଇଁ, ମୋ ପାଇଁ, ଏହିପରି ପ୍ରତିଦିନ ଆମେ କେତେ ଥର ନା କଥାବାର୍ତ୍ତା କରୁ, ହଁ ନା? ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ ଏଇ ପାଇଁ ଶବ୍ଦକୁ ନେଇ ତେଲୁଗୁରେ କଥାବାର୍ତ୍ତା ଶିଖିବା। ତାହେଲେ ଚାଲନ୍ତୁ ଡେରି ନକରି ଭିଡିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡିଓଟା ଆପଣ ଭଲ ଲାଗିବ ତ ଭିଡିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ କରିଦେବେ, ଯାହାଦ୍ୱାରା ମୋତେ ବହୁତ ମୋଟିଭେସନ ମିଳେ। ଫ୍ରେଣ୍ଡସ୍, ପାଇଁକୁ ଆମେ ତେଲୁଗୁରେ କୋସମ କହିବା, କସମ। ତାହେଲେ ଚାଲନ୍ତୁ ଏଇ ପାଇଁ ଶବ୍ଦକୁ ନେଇ ଆମେ କିଛି ସେଣ୍ଟେନ୍ସ ଶିଖିବା। ତାହେଲେ ପାଇଁ ଶବ୍ଦକୁ ନେଇ ଆଜିର ଆମର ଫାର୍ଷ୍ଟ ୱାର୍ଡ ହଉଛି କାହା ପାଇଁ। କାହା ପାଇଁ ତାହେଲେ ଆମେ ତେଲୁଗୁରେ କହିବା ఎవరి కోసం, ఎవరి కోసం। ଫ୍ରେଣ୍ଡସ୍, ପ୍ରତିଦିନ ଆମେ କଥାବାର୍ତ୍ତା କଲା ସମୟରେ ଆମେ ପଚାରୁନା କାହାକୁ ବି କାହା ପାଇଁ ନେବି, କାହା ପାଇଁ ନେବି? ତାହେଲେ ଆମେ ତେଲୁଗୁରେ ପଚାରିବା ఎవరి కోసం తీసుకోవాలా, ఎవరి కోసం తీసుకోవాలా। ଫ୍ରେଣ୍ଡସ୍, ఎవరి కోసం ମାନେ କାହା ପାଇଁ, తీసుకోవాలా ମାନେ ନେବି, ଆଉ ନେବି ଅର୍ଥରେ ଏଠି తీసుకోవాలా ଜାଗାରେ କିଏ କିଏ తీసుకుంటాను ବୋଲି ମଧ୍ୟ କହନ୍ତି। ଓକେ, ତାହେଲେ ଫ୍ରେଣ୍ଡସ୍ ଚାଲନ୍ତୁ ନେକ୍ସଟ ୱାର୍ଡ ଦେଖିବା। ନେକ୍ସଟ ୱାର୍ଡ ହଉଛି ତୋ ପାଇଁ। ତୋ ପାଇଁ ତାହେଲେ ଆମେ ତେଲୁଗୁରେ କହିବା నీ కోసం, నీ కోసం। నీ ମାନେ ଏଠି ତୋ ଅର୍ଥରେ ୟୁଜ କରାଯାଏ, କୋସମ ମାନେ ପାଇଁ। ଓକେ, నీ కోసం। ତାହେଲେ ଏହି ୱାର୍ଡକୁ ନେଇ ଗୋଟେ ସେଣ୍ଟେନ୍ସ ଶିଖିବା। ଯଦି ଆମେ କହିବା ତୋ ପାଇଁ ଦରକାର କି, ତୋ ପାଇଁ ଦରକାର କି, ତାହେଲେ ଆମେ ତେଲୁଗୁରେ ପଚାରିବା నీకోసం అవసరమా, నీకోసం అవసరమా। నీకోసం ମାନେ ତୋ ପାଇଁ, అవసరమా ମାନେ ଦରକାର କି ବୋଲି ଆମେ କ୍ୱେଶ୍ଚିନ୍ସ କଲେ। ଓକେ, నీకోసం అవసరమా। ଫ୍ରେଣ୍ଡସ୍, ଏଇ ତୋ ପାଇଁ ୱାର୍ଡଟାକୁ ଆମେ ଆମ ବୟସର ଛୋଟମାନଙ୍କୁ ବା ସାଙ୍ଗସାଥି ସହିତ କଥା ହେଲା ସମୟରେ କହିଦଉ, ହଁ ନା, ତୋ ପାଇଁ ବୋଲି। ଯଦି ଆମଠୁ ବୟସରେ କିଏ ବଡ ଥିବେ ତାହେଲେ ସେମାନଙ୍କୁ ତ ଆମେ ତୋ ପାଇଁ କହିପାରିବାନି ନା, ସେଠି ଆମେ କଣ କହୁ? ତୁମ ପାଇଁ ବା ଆପଣଙ୍କ ପାଇଁ। ତାହେଲେ ଆମେ ତେଲୁଗୁରେ କହିବା మీకోసం, మీకోసం। మీ ମାନେ ଏଠି ତୁମ ବା ଆପଣଙ୍କ ପାଖରେ ରେସପେକ୍ଟଫୁଲ ୟୁଜ କରାଯାଏ, କୋସମ ମାନେ ପାଇଁ। ଓକେ ଫ୍ରେଣ୍ଡସ୍, ଏଇ ତୁମ ପାଇଁ ବା ଆପଣଙ୍କ ପାଇଁକୁ ନେଇ ଆମେ କଥାବାର୍ତ୍ତା କଲା ସେ ଟାଇମରେ କହୁନା ତୁମ ପାଇଁ କଣ ଆଣିବି ବା ଆପଣଙ୍କ ପାଇଁ କଣ ଆଣିବି, ତାହେଲେ ଆମେ ତେଲୁଗୁରେ ପଚାରିବା మీకోసం ఏం కావాలా, మీకోసం ఏం కావాలా। మీకోసం ମାନେ ତୁମ ପାଇଁ ବା ଆପଣଙ୍କ ପାଇଁ, ఏంటి ମାନେ କଣ, కావాలా ମାନେ ଆଣିବି, ସେଇ ଅର୍ଥରେ କ୍ୱେଶ୍ଚିନ୍ସ କରୁ। ଓକେ, ତାହେଲେ ଫ୍ରେଣ୍ଡସ୍ ଆମେ ବେଳେ ବେଳେ କହୁନା ଯେ ମୋ ପାଇଁ, ମୋ ପାଇଁ, ତାହେଲେ ଆମେ ତେଲୁଗୁରେ କହିବା నా కోసం, నా కోసం। ନା ମାନେ ମୋ, କୋସମ ମାନେ ପାଇଁ, నా కోసం। ତାହେଲେ କଥାବାର୍ତ୍ତା କଲା ସେ ସମୟରେ ଯଦି ଆମେ କହିବା ମୋ ପାଇଁ ପେନ୍ ଆଣିଦିଅ, ମୋ ପାଇଁ ପେନ୍ ଆଣ, ତାହେଲେ ଆମେ ତେଲୁଗୁରେ କହିବା నా కోసం పెన్ తెచ్చియండి, నా కోసం పెన్ తెచ్చియండి। తెచ్చియండి ବା କିଏ କିଏ କହନ୍ତି రప్పించండి, ମାନେ ଆଣିଦିଅ ବା ଆଣ, ସେଇ ହିସାବରେ। ଓକେ, నా కోసం పెన్ తెచ్చియండి। ଫ୍ରେଣ୍ଡସ୍, କଥା କଥାରେ ଆମେ ପ୍ରାୟ ସମୟ କହୁନା ଯେ କଣ ପାଇଁ, କଣ ପାଇଁ, ତାହେଲେ ଆମେ ତେଲୁଗୁରେ କହିବା ఏం కోసం, ఏం కోసం ବା କେହି କେହି ଏଠି ఎందుకు ବୋଲି ମଧ୍ୟ କହନ୍ତି, ఏం కోసం ବା ఎందుకు। ଫ୍ରେଣ୍ଡସ୍, ଏବେ କଥାବାର୍ତ୍ତା ହେଲା ସମୟରେ ଆମେ କହୁନା କଣ ପାଇଁ ଯିବି, କଣ ପାଇଁ ଯିବି, ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା ఏం కోసం వెళ్ళాలి ବା ఏం కోసం వెళ్తాను। ఏం కోసం ମାନେ କଣ ପାଇଁ, వెళ్తాను କିଏ କିଏ କହନ୍ତି ତ କିଏ କିଏ ଏଲ୍ଲାଲି ବୋଲି କ୍ୱେଶ୍ଚିନ୍ସ କରନ୍ତି, ଯାହାର ମିନିଂ ହଉଛି ଯିବି ଅର୍ଥରେ କୁହାଯାଏ। ଓକେ, ଆଉ ఏం కోసం ଜାଗାରେ ଏଠି ମଧ୍ୟ ଆପଣ ఎందుకు ଶବ୍ଦଟି ୟୁଜ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡିଓଟି ଆପଣ ଭଲ ଲାଗିଲା ତେବେ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡିଓ ନୋଟିଫିକେସନ ଆପଣଙ୍କୁ ସହଜରେ ମିଳିବ। ଆଉ ସାଥିରେ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ମୋ ଭିଡିଓଟିକୁ ସେୟାର ମଧ୍ୟ କରନ୍ତୁ। ତାହେଲେ friends, thanks for your love, support and time.